ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ପାରିଲିନି, ଚେଷ୍ଟା କଲି ସନ୍ଧ୍ୟାରେ ବନେଇବା ପାଇଁ। ଆଜି ମୁଁ ଟୋଟାଲ୍ ଓଲା ଏବଂ ଉବେରରେ କେତେଟା ବୁକିଂ କରିଛି, କେତେ ଟଙ୍କା ରୋଜଗାର କରିଛି। ଓଲା ଏବଂ ଉବେର ବନ୍ଦ କରିଥିଲି 1, 1:30 ବେଳେ। 1:30 ବେଳେ ମୁଁ ପୁରୀ ପାଇଁ ବାହାରି ଯାଇଥିଲି ପ୍ରାଇଭେଟ୍ ବୁକିଂ ନେଇକି। ପୁରୀରୁ ପୁରୀ ଡ୍ୟୁଟିରେ ମୋତେ କେତେ ଟଙ୍କା ରୋଜଗାର ହେଲା, ଚାଲନ୍ତୁ ଆଜି ଟୋଟାଲ୍ ଦେଖେଇବି ଏଇ ଭିଡ଼ିଓରେ। ଆଜି ସକାଳ 7:30, 8ଟା ବେଳେ ମୁଁ ଡ୍ୟୁଟି ଅନ୍ କରିଥିଲି। ଓଲାରେ ପ୍ରଥମ ଡ୍ୟୁଟି ଆସିଥିଲା ବିଜେପି ନଗରରୁ ଏବଂ ପାହାଳରେ ମୁଁ ଡ୍ରପ୍ କରିଥିଲି। ଏଠି ମୋତେ 12 କିଲୋମିଟର ମୋତେ ରାଇଡ଼୍ କରିଥିଲି, 34 ମିନିଟ୍ ସମୟ ଲାଗିଥିଲା। 270 ଟଙ୍କା ମୋତେ ଅର୍ଣ୍ଣିଂ ହେଇଥିଲା ଏବଂ କ୍ୟାସ୍ କଲେକ୍ସନ୍ ଯେଉଁ ହେଇଥିଲା, 367 ଟଙ୍କା କ୍ୟାସ୍ କଲେକ୍ସନ୍ ହେଇଥିଲା। ଉବରରେ ମୁଁ ଦୁଇଟା ଡ୍ୟୁଟି କରିଛି। ପ୍ରଥମ ଡ୍ୟୁଟି 5 ମିନିଟ୍ରେ ସରିଯାଇଥିଲା, 1.8 କିଲୋମିଟର। ଟୋଟାଲ୍ ମୋତେ ଅର୍ଣ୍ଣିଂ ହେଇଥିଲା 72 ଟଙ୍କା। ଏବଂ ସେକେଣ୍ଡ ଡ୍ୟୁଟି ମୋତେ ହେଇଥିଲା 19 କିଲୋମିଟର, 31 ମିନିଟ୍ ସମୟ ଲାଗିଥିଲା। ଏଠି 295 ଟଙ୍କା ମୋତେ ଅର୍ଣ୍ଣିଂ ହେଇଥିଲା। ପୁରୀ ଡ୍ୟୁଟି ଯେଉଁ ଯାଇଥିଲି, ଡ୍ୟୁଟିଟା ଆକ୍ଚୁଆଲି ମୋର ନଥିଲା, ମୋର ଜଣେ ବଡ଼ ଭାଇ ରଞ୍ଜନ, ତାଙ୍କ ଡ୍ୟୁଟି ଥିଲା। ସେ ମୋତେ କହିଲେ ଡ୍ୟୁଟିଟି କମ୍ପ୍ଲିଟ୍ କରିବା ପାଇଁ, ତ ମୁଁ ପୁରୀ ଯାଇଥିଲି ରଞ୍ଜନ ଭାଇଙ୍କ ଡ୍ୟୁଟିରେ। ଡ୍ୟୁଟିଟି ବର୍ତ୍ତମାନ ସରିଲା। ଚାଲନ୍ତୁ ଆପଣଙ୍କୁ ଦେଖେଇବି ପୁରୀ ଡ୍ୟୁଟିଟି କେତେ କିଲୋମିଟର ହେଲା ଏବଂ କେତେ ଟଙ୍କା କ୍ୟାସ୍ କଲେକ୍ସନ୍ ହେଲା। ଏଠି ଦେଖିପାରୁଥିବେ, ମୋତେ ଆଜି ପୁରୀ ଡ୍ୟୁଟି ଟୋଟାଲ୍ 2800 ଟଙ୍କା କ୍ୟାସ୍ କଲେକ୍ସନ୍ ହେଇଛି। ଏଥିରେ ଟୋଲ୍ ଏବଂ ପାର୍କିଂ 220 ଟଙ୍କା ଇନକ୍ଲୁଡ଼ ଅଛି। 220 ଟଙ୍କା କାଟିବା ପରେ 2800 ଟଙ୍କାରୁ ଟୋଟାଲ୍ ମୋତେ 2580 ଟଙ୍କା ଆଜି ପୁରୀ ଡ୍ୟୁଟିରେ ଇନକମ୍ ହେଲା। ଗାଡ଼ି ମୋର ଚାଲିଛି 163 କିଲୋମିଟର ଏବଂ ଓଲା ଉବେରରେ ଯେଉଁ ତିନୋଟି ଡ୍ୟୁଟି କରିଛି, ସେଥିରେ ମୋ ଗାଡ଼ି ବାକି ଚାଲିଛି 190 କିଲୋମିଟର। ଆଜି ମୋ ଟୋଟାଲ୍ ଗାଡ଼ି ଚାଲିଛି, ଏଠି ଦେଖିପାରୁଥିବେ, 190 କିଲୋମିଟର। ଆଜି ପ୍ରାଇଭେଟ୍ ବୁକିଂ ଏବଂ ଓଲା ବୁକିଂରେ ମୋତେ ଟୋଟାଲ୍ 3218 ଟଙ୍କା ଇନକମ୍ ହେଇଛି। ଗାଡ଼ି ଚାଲିଛି 190 କିଲୋମିଟର ଏବଂ ଏଠୁ ମୋ ଘର 18 କିଲୋମିଟର। ଦେଖୁଛି ଏଠି ଓଲା ଅନ୍ କରିକି, ଉବେର ଅନ୍ କରିକି 10-15 ମିନିଟ୍ ୱେଟ୍ କରୁଛି। ସମୟ ଆସି 9:30 ହେଲାଣି। 10-15 ମିନିଟ୍ ୱେଟ୍ କରିବି, ଯଦି ବୁକିଂ କିଛି ନ ଆସୁଛି ଘରକୁ ପଳେଇଯିବି ଖାଲି ଗାଡ଼ି ନେଇକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।